ବାହାଘର ପରେ ତମେ ତା ସହିତ କ'ଣ କରିବ ତମେ ମନେ ରଖିଛ ତ? ଏବେ ଖାଲି ସେଇ କାମ ଉପରେ ଫୋକସ୍ କର। ଇଏ ପ୍ରେମ ଫ୍ରେମ ମୁରଲୀ ଉପରେ ଛାଡ଼। ଆଉ ଏ ରୋମିଓଗିରି ମୁରଲୀ ଉପରେ ସୁଟ୍ କରେ, ତମ ଉପରେ ନୁହଁ।
ଆଜି କହିଦେଲ, ଆଉ କେବେ ବି ଯେମିତି ଏ କଥା ତମ ପାଟିରୁ ନ ବାହାରେ। ଏ ବାହାଘର ଭିତରେ ଯିଏ ବି ଆସିବ ଛାଡ଼ିବିନି ମୁଁ ତାକୁ, ମାରିଦେବି, ହାଣିଦେବି ମୁଁ ତାକୁ। ସିଏ ମୁରଲି ବି କାହିଁକି ନା ହେଇଥାଉ, କାହାକୁ ବି ଛାଡ଼ିବିନି ମୁଁ।
ଏ ଜେଲସି ତମକୁ ସୁଟ୍ କରୁନି ରକି। ଆଉ ଏ ପ୍ଲାନ୍ ପାଇଁ ତ୍ରିଷ୍ଣା ଆମ ପାଇଁ ହେଉଛି ଗୋଟେ ସୁନାଚଡେଇ। ଆଉ ଆମର ମାଷ୍ଟର ପ୍ଲାନ୍ ତମେ ବୋଧେ ଭୁଲି ଯାଉଛ ରକି। ଆଉ ସେମିତିରେ ବି ବାହାଘର ପରେ ତମେ ତା ସହିତ କ'ଣ କରିବ ତମେ ମନେ ରଖିଛ ତ? ଏବେ ଖାଲି ସେଇ କାମ ଉପରେ ଫୋକସ୍ କର। ଇଏ ପ୍ରେମ ଫ୍ରେମ ମୁରଲୀ ଉପରେ ଛାଡ଼। ଆଉ ଏ ରୋମିଓଗିରି ମୁରଲୀ ଉପରେ ସୁଟ୍ କରେ, ତମ ଉପରେ ନୁହଁ।
ଇଏ ତ୍ରିଷ୍ଣା କୁଆଡ଼େ ଗଲେ?
କ'ଣ ହେଲା? ତମ ଚଢ଼େଇ ଏବେ ଫୁର ହେଇଗଲା କି? ସେଇଥିପାଇଁ କୁହନ୍ତି ପୋଷା ମାନି ନଥିବା ଚଢ଼େଇକୁ ପଞ୍ଜୁରୀ ଭିତରେ ବନ୍ଦ କରିକି ରଖିବା ଦରକାର। ତା ନହେଲେ ଡେଣାରେ ପର ଲାଗିଗଲେ ଆଉ ଚଢ଼େଇଟା ଉଡ଼ିବା ଶିଖିଗଲେ ସେ କେତେବେଳେ ବି ଫୁର ହେଇଯାଇପାରେ।
ଦେଖ, ମୋତେ ବିରକ୍ତ କରନି। ମୁଁ ତ୍ରିଷ୍ଣାଙ୍କୁ ଚାରିଆଡ଼େ ଖୋଜି ସାରିଲିଣି, ସେ କୋଉଠି ଅଛନ୍ତି ତମେ ଦେଖିଛ କି? ମୁଁ ତାଙ୍କୁ ପାଉନି।
ତମେ ତାଙ୍କୁ ଖୋଜି ଖୋଜି ପାଉନ ମାନେ ସେ ଏବେ ଏମିତି ଜାଗାରେ ଥିବେ ଯୋଉଠି ତାଙ୍କୁ କେହି ବି ପାଇବେନି। ଆଉ ମୋର ସନ୍ଦେହ ଯେ ସିଏ ଏବେ ଏକୁଟିଆ ନଥିବେ, ସେ ଏବେ ତାଙ୍କ ମନର ମଣିଷ ସହିତ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଥିବେ।
ଚଢ଼େଇ ଯେତେ ଫଡ଼ଫଡ଼ ହେଇକି ଉଡ଼ିଲେ ବି ତା ଡେଣା କାଟିବା ବିଦ୍ୟା ମୋତେ ଭଲ ଭାବରେ ଜଣା। ଆଉ ଦରକାର ପଡ଼ିଲେ ସେ ଚଢ଼େଇକୁ ମୁଁ ଜୀବନ ସାରା ପାଇଁ ପଞ୍ଜୁରୀ ଭିତରେ ବି ବନ୍ଦ କରିକି ରଖିପାରିବି। ବଡ଼ମା, ତ୍ରିଷ୍ଣା କୋଉଠି ଅଛି ଦେଖିଛନ୍ତି କି?
ହଁ, ସେ କ'ଣ ଗୋଟେ ନେବାକୁ ଷ୍ଟୋର ରୁମ୍ ଯାଇଥିଲା, ଏ ଯାଏଁ ଫେରିନି ତ।
ଶାରଦା ଦେବୀ ନମସ୍କାର।
ଆରେ ପାତ୍ର ବାବୁ, ନମସ୍କାର ନମସ୍କାର, ଆସନ୍ତୁ ଆସନ୍ତୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।